ଦୁଇ ପତ୍ନୀଙ୍କ ସ୍ୱାମୀ ଭାଗ। ଦୁନିଆରେ ବିଭିନ୍ନ ପ୍ରକାରର ଲୋକେ ବସବାସ କରନ୍ତି। ସମସ୍ତଙ୍କର ଭିନ୍ନ ମତ। କେହି ନିଜ ପରିବାର ସହ ଖୁସିରେ ଜୀବନ ବିତାଉଛି ତ କିଏ ନିଜ ପରିବାରକୁ ନେଇ ଅସନ୍ତୋଷ ପ୍ରକାଶ କରୁଛି। ପାରିବାରିକ ଅସନ୍ତୋଷରୁ କଳହ ସୃଷ୍ଟି ହୁଏ। କଥା ଆସିଯାଏ ଜମିବାଡ଼ି, ଘର ଆଦି ଭାଗ କରିବାକୁ। ଜମିବାଡ଼ି, ଘର ଆଦି ଭାଗ ହେବା କଥା ତ ଆମେ ଶୁଣିଛୁ, କିନ୍ତୁ କେବେ ସ୍ୱାମୀ ଭାଗ ହେବା କଥା ଶୁଣିଛନ୍ତି କି? ଶୁଣିବାକୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। ବଲିଉଡ ଫିଲ୍ମରେ ଆପଣ ନିଶ୍ଚୟ ଦେଖିଥିବେ କି ସ୍ୱାମୀକୁ ନେଇ ଦୁଇ ଜଣ ସ୍ତ୍ରୀଙ୍କ ମଧ୍ୟରେ କିପରି ଝଗଡ଼ା ହୋଇଥାଏ। ରିଲ୍ ଲାଇଫରୁ ଏବେ ରିଅଲ ଲାଇଫରେ ଏପରି ଘଟଣା ଘଟିଛି। ଘଟଣାଟି ଘଟିଛି ବିହାରରେ। ଘଟଣା ଅନୁଯାୟୀ, ବିହାରରେ ଏବେ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ସ୍ୱାମୀ ଭାଗ ହୋଇଥିବା ଖବର ସାମ୍ନାକୁ ଆସିଛି। କୌଣସି ପଞ୍ଚାୟତ ନୁହେଁ, ବରଂ ଖୋଦ୍ ପୋଲିସ ପରିବାର ପରାମର୍ଶ କେନ୍ଦ୍ର ଏହି ଭାଗବଣ୍ଟା କରିଛନ୍ତି। ପରସ୍ପରର ସହମତିରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ପରାମର୍ଶ କେନ୍ଦ୍ର। ବିହାର ପୂର୍ଣ୍ଣିଆ ପୋଲିସର ପରିବାର ପରାମର୍ଶ କେନ୍ଦ୍ର ସ୍ୱାମୀଙ୍କୁ ମାସର ପ୍ରଥମ 15 ଦିନ ପ୍ରଥମ ସ୍ତ୍ରୀଙ୍କ ସହ ଓ ଶେଷ 15 ଦିନ ଦ୍ୱିତୀୟ ପତ୍ନୀଙ୍କ ସହ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ପରାମର୍ଶ କେନ୍ଦ୍ରର ଏହି ନିଷ୍ପତ୍ତି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଫିଲ୍ମର କାହାଣୀ ଭଳି ଏଠାରେ ସତସତିକା ଏମିତି ଘଟଣା ଦେଖିବାକୁ ମିଳିଛି। ପାରିବାରିକ ବିବାଦର ସମାଧାନ କରିବାକୁ ଗଠିତ ପୋଲିସ ପରିବାର ପରାମର୍ଶ କେନ୍ଦ୍ର ଶୁକ୍ରବାର ସ୍ୱାମୀଙ୍କର ଦୁଇଟି ସ୍ତ୍ରୀଙ୍କ ମଧ୍ୟରେ ଭାଗବଣ୍ଟା କରିବାର ଏକ ଅଦ୍ଭୁତ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ଘୋଷଣା ପରେ ଏବେ ସ୍ୱାମୀଙ୍କୁ ଦୁଇ ପତ୍ନୀଙ୍କ ସହ ପ୍ରତି ମାସର 15 15 ଦିନ ରହିବାକୁ ପଡ଼ିବ। ପୋଲିସ ପରିବାର ପରାମର୍ଶ କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ଉଭୟ ପତ୍ନୀଙ୍କ ସହ ସ୍ୱାମୀ ମଧ୍ୟ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।